2000 ମସିହା ଠାରୁ ଓଡ଼ିଶାରେ କେବଳ ଜଣେ ବ୍ୟକ୍ତିଙ୍କ ନାମ ଶୁଣିବାକୁ ମିଳୁଥିଲା। ଗତ 24 ବର୍ଷ ଧରି ଜଣେ ହିଁ ଓଡ଼ିଶାକୁ ଶାସନ କରିছে। ତାଙ୍କେ ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଥିଲେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଦେଶର ଦୀର୍ଘତମ ସମୟ ଧରି ମୁଖ୍ୟମନ୍ତ୍ରୀ ଭାବରେ ସେ ରେକର୍ଡ ସୃଷ୍ଟି କରିଥିଲେ। ତାଙ୍କୁ ଏକ ଅପରାଜେୟ ଶକ୍ତି ବୋଲି ଭାବୁଥିଲେ। କିନ୍ତୁ 2024 ନିର୍ବାଚନରେ ସେହି ଦୁର୍ଗ ଭାଙ୍ଗିଗଲା। ବିଜେଡି ଖରାପ ଭାବରେ ପରାଜିତ ହେଲା। ପ୍ରକୃତରେ ଏହା କିପରି ସମ୍ଭବ ହେଲା? ଏହା ପଛରେ ଥିବା ସେହି ମାଷ୍ଟର ମାଇଣ୍ଡ କିଏ? ବିଧାନସଭା ରାଜନୀତିରେ କ'ଣ ଡ୍ରାମା ଚାଲିଥିଲା? ଏହି ଭିଡିଓରେ ସମ୍ପୂର୍ଣ୍ଣ ବିଶ୍ଳେଷଣ ଦେଖିବା। ରହସ୍ୟ ଖୋଲିବାକୁ ପ୍ରସ୍ତୁତ ହୁଅନ୍ତୁ। ଆମ ପରିବାରରେ ଯୋଡ଼ି ହେବା ପାଇଁ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ। Hello guys, welcome to RJ Noise.
ଏହା ହେଉଛି ମୋଦି ଗ୍ୟାରେଣ୍ଟି। ବିଜେଡି की एक्सपायरी डेट लिखी हुई है, मान लीजिए।
ପ୍ରଶାସନିକ ଦୁର୍ବଳତା ଏବଂ ଦୁର୍ନୀତି। ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଥିଲେ ମଧ୍ୟ ସ୍ଥାନୀୟ ବିଜେଡି ବିଧାୟକମାନଙ୍କ ଉପରେ ଲୋକଙ୍କର ପ୍ରବଳ ଅସନ୍ତୋଷ ଥିଲା। ଦୁର୍ନୀତି ଅଭିଯୋଗ ଏବଂ ଅହଙ୍କାରୀ ମନୋଭାବ ଦଳ ପାଇଁ ମାଇନସ୍ ପଏଣ୍ଟ ହେଲା। 24 ବର୍ଷ ଶାସନ ଯୋଗୁଁ ସୃଷ୍ଟି ହୋଇଥିବା ସ୍ୱାଭାବିକ ବିରକ୍ତିଭାବ ମଧ୍ୟ ଏକ କାରଣ ଥିଲା। ନବୀନ ପଟ୍ଟନାୟକ ଜଣେ ସ୍ୱଚ୍ଛ ନେତା ଭାବରେ ଜଣାଶୁଣା। ତାଙ୍କ ସରକାର ଅଧୀନରେ ଦୁର୍ନୀତିର ଅଭିଯୋଗ ବଢ଼ିବାରେ ଲାଗିଥିଲା। ବିଭିନ୍ନ ଯୋଜନାରେ ଅନିୟମିତତା, ତଳ ସ୍ତରରେ ଲାଞ୍ଚ କାରବାର ଏବଂ ସାଧାରଣ ଲୋକଙ୍କ କାମ ପାଇଁ ଅଯଥା ବିଳମ୍ବ, ଏସବୁ ବିଜେଡି ସରକାର ପ୍ରତି ଲୋକଙ୍କ ବିଶ୍ୱାସକୁ କମାଇ ଦେଇଥିଲା। ମହିଳା ଭୋଟର ଏବଂ ଯୁବ ଭୋଟରଙ୍କ ମଧ୍ୟରେ ବିଜେଡିର ଲୋକପ୍ରିୟତା କମିବାର ଲାଗିଲା। ମହିଳାମାନେ, ଯେଉଁମାନେ କି ପୂର୍ବରୁ ନବୀନଙ୍କୁ ଦୃଢ଼ ଭାବରେ ସମର୍ଥନ କରୁଥିଲେ, କିନ୍ତୁ ସେମାନେ ମଧ୍ୟ ଏବେ ବିକଳ୍ପ ଖୋଜିବା ଆରମ୍ଭ କରିଥିଲେ। ସେହିପରି ଶିକ୍ଷିତ ଯୁବକମାନେ ରୋଜଗାର ଏବଂ ନିଯୁକ୍ତି ପ୍ରସଙ୍ଗରେ ବିଜେଡି ସରକାର ଉପରେ ଅସନ୍ତୁଷ୍ଟ ଥିଲେ। ବିଜେଡି ପରାଜୟର ଅନ୍ୟ ଏକ ମୁଖ୍ୟ କାରଣ ଭି କେ ପାଣ୍ଡିଆନ। ଏହି ନିର୍ବାଚନରେ ଏହା ସବୁଠାରୁ ବଡ଼ ସମସ୍ୟା ଥିଲା। ପୂର୍ବତନ ଆଇଏଏସ୍ ଅଧିକାରୀ ତଥା ତାମିଲନାଡୁର ଭି କେ ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବେ ପ୍ରୋଜେକ୍ଟ କରିଥିଲେ। ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଭଲ ନଥିବା ଏବଂ ଶାସନର ସମସ୍ତ ଦାୟିତ୍ୱ ଭି କେ ପାଣ୍ଡିଆନ ନିଜ ହାତକୁ ନେଇଛନ୍ତି ବୋଲି ପ୍ରଚାର ଲୋକଙ୍କ ମଧ୍ୟକୁ ଜୋରଦାରରେ ଯାଇଥିଲା। ଜଣେ ବାହାର ବ୍ୟକ୍ତି, ଆଉଟସାଇଡର ଓଡ଼ିଶାକୁ ଶାସନ କରିବେ କି? ଏହି ପ୍ରଶ୍ନ ଓଡ଼ିଆ ଅସ୍ମିତାର ଭାବନାକୁ ଜାଗ୍ରତ କଲା। ବିଜେଡିର ସମସ୍ତ ନିଷ୍ପତ୍ତି ପାଣ୍ଡିଆନ ନେଉଥିବା ବାର୍ତ୍ତା ଯେତେବେଳେ ଗାଁ ଗାଁରେ ପହଞ୍ଚିଲା, ସେତେବେଳେ ଲୋକ ଭାବିଲେ ଯେ ସେମାନେ ନବୀନଙ୍କୁ ଭୋଟ ଦେଲେ ମଧ୍ୟ ଶାସନ ଅନ୍ୟ କାହା ହାତରେ ରହିବ। ଏହି ଭୟ ବିଜେଡିର ପରାଜୟକୁ ନିଶ୍ଚିତ କଲା। ନେକ୍ସଟ, ନୂଆ ନେତୃତ୍ୱ ଅଭାବ। ନବୀନଙ୍କ ପରେ ଦଳରେ କେହି ଜଣେ ସ୍ପଷ୍ଟ ନେତା ନଥିବାରୁ ଲୋକଙ୍କର ମନରେ ଦ୍ୱନ୍ଦ୍ୱ ଥିଲା। ନବୀନ ପଟ୍ଟନାୟକଙ୍କ ପରେ ଦଳରେ କେହି ଜଣେ ଶକ୍ତିଶାଳୀ ନେତା ସୃଷ୍ଟି ହୋଇପାରିନଥିଲେ। ବୟସ ଏବଂ ସ୍ୱାସ୍ଥ୍ୟଗତ କାରଣରୁ ନବୀନ ବାବୁ ସବୁବେଳେ ସକ୍ରିୟ ରହିବା ସମ୍ଭବ ନଥିଲା। ଏହି ଶୂନ୍ୟ ସ୍ଥାନ ବିରୋଧୀ ଦଳ ପାଇଁ ଏକ ସୁଯୋଗ ସୃଷ୍ଟି କରିଥିଲା। ବିଜେଡିର କିଛି ବରିଷ୍ଠ ନେତାଙ୍କୁ ଅଣଦେଖା କରିବା ଏବଂ ନୂଆ ଚେହେରାକୁ ଅଧିକ ଗୁରୁତ୍ୱ ଦେବା ଦଳ ଭିତରେ ଅସନ୍ତୋଷ ସୃଷ୍ଟି କରିଥିଲେ। ଏହା ସହିତ ସବୁଠାରୁ ବଡ଼ ସମସ୍ୟା ଥିଲା ସରକାର ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ବଢୁଥିବା ଦୂରତା। ନେତାମାନଙ୍କ ବଦଳରେ ଅଫିସରମାନେ ଶାସନ କରୁଥିବା ଅଭିଯୋଗ ହେଲା। ବିଶେଷ କରି ଭି କେ ପାଣ୍ଡିଆନଙ୍କ ପ୍ରଭାବ ବଢ଼ିବା ଫଳରେ ଦଳର ବରିଷ୍ଠ ନେତାମାନେ ନିଜକୁ ଅସହାୟ ମନେ କଲେ। ସାଧାରଣ ଲୋକଙ୍କୁ ଲାଗିଲା ଯେ ସେମାନଙ୍କ ଭୋଟ ଦ୍ୱାରା ନିର୍ବାଚିତ ନେତା ନୁହେଁ, ଜଣେ ଅଣ ଓଡ଼ିଆ ବ୍ୟକ୍ତି ଶାସନର କଳକାଠି ଧରିଛନ୍ତି। ଆପଣ କ'ଣ ଭାବୁଛନ୍ତି? ଯଦି ପାଣ୍ଡିଆନ ବାବୁ ନଥାନ୍ତେ, ତେବେ ନବୀନ ପଟ୍ଟନାୟକ ପୁଣି ଜିତିଥାନ୍ତେ? ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତମେ କ'ଣ ଭାବୁଛ, ମୁଁ ମଧ୍ୟ ଜାଣିବି। Next, BJP master plan and Modi magic. ନିର୍ବାଚନ ପୂର୍ବରୁ ବିଜେପି ଏବଂ ବିଜେଡି ମେଣ୍ଟ ହେବ ବୋଲି ବଡ଼ ଡ୍ରାମା ଚାଲିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଆଲୋଚନା ବିଫଳ ହେଲା। ଏହା ବିଜେପି ପାଇଁ ଟର୍ଣ୍ଣିଂ ପଏଣ୍ଟ ହେଲା। ସେପର୍ଯ୍ୟନ୍ତ ବନ୍ଧୁତ୍ୱପୂର୍ଣ୍ଣ ବିରୋଧୀ, ଫ୍ରେଣ୍ଡଲି ଅପୋଜିସନ ଭାବରେ ଥିବା ବିଜେପି ହଠାତ୍ ଆକ୍ରମଣାତ୍ମକ ହୋଇଗଲା। ବିଜେପି ନିଜର ପ୍ରଚାରକୁ ସମ୍ପୂର୍ଣ୍ଣ ରୂପେ ନରେନ୍ଦ୍ର ମୋଦୀଙ୍କ ଇମେଜ ଉପରେ କେନ୍ଦ୍ରିତ କଲା। ମୋଦି ଓଡ଼ିଶାରେ ବ୍ୟାପକ ଗସ୍ତ କଲେ। ବିଜେପିର ସୁପରିକଳ୍ପିତ ପ୍ରଚାର ରଣନୀତି, ବିଶେଷ କରି ସୋଶାଲ ମିଡିଆର ବ୍ୟବହାର ବିଜୟର ମୁଖ୍ୟ କାରଣ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାରମ୍ବାର ଓଡ଼ିଶା ଗସ୍ତ। ମୋଦିଙ୍କର ଗୋଟିଏ ହିଁ ଡାକରା, ଓଡ଼ିଶାରେ ଏଥର ପରିବର୍ତ୍ତନ ଦରକାର, ଲୋକଙ୍କ ମନରେ ଏକ ନୂଆ ଆଶା ସୃଷ୍ଟି କରିଲା। ବିଶେଷ କରି ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବିଜେପିର ସଂଗଠନ ବହୁତ ମଜବୁତ ହେଲା। ବିଜେପିର ବୁଥ ସ୍ତରୀୟ କର୍ମୀମାନେ ଘର ଘରକୁ ବୁଲି କେନ୍ଦ୍ରୀୟ ଯୋଜନା ବିଷୟରେ ବୁଝାଇଲେ। ସେମାନେ ଲୋକଙ୍କୁ ଏକ ଡବଲ ଇଞ୍ଜିନ ସରକାରର ସ୍ୱପ୍ନ ଦେଖାଇଲେ, ଯେଉଁଠି କେନ୍ଦ୍ର ଓ ରାଜ୍ୟ ମିଳିମିଶି ଓଡ଼ିଶାକୁ ଏକ ବିକଶିତ ରାଜ୍ୟ କରିବେ। ବିଜେପିର ସବୁଠାରୁ ବଡ଼ ଶକ୍ତି ଥିଲା କେନ୍ଦ୍ରୀୟ ଯୋଜନା ଏବଂ ରାଷ୍ଟ୍ରୀୟ ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜ୍ୱଳା ଯୋଜନା, ଜନଧନ ଯୋଜନା ଏବଂ ବିଶେଷ କରି ରାମ ମନ୍ଦିର ନିର୍ମାଣ, ଏସବୁ ବିଜେପିକୁ ଏକ ବଡ଼ ଧରଣର ଲାଭ ଦେଇଥିଲା। ରାମ ମନ୍ଦିର ପ୍ରସଙ୍ଗ ଓଡ଼ିଶାର ଗ୍ରାମାଞ୍ଚଳରେ ଥିବା ହିନ୍ଦୁ ଭୋଟରଙ୍କୁ ବେଶ ପ୍ରଭାବିତ କରିଥିଲା। ଲୋକମାନେ ନିଜକୁ ଏକ ବଡ଼ ରାଷ୍ଟ୍ରୀୟ ଧାରାର ଅଂଶ ଭାବରେ ଦେଖିବାକୁ ଲାଗିଲେ। ସୁଭଦ୍ରା ଯୋଜନା। ବିଜେଡ଼ିର ବିଶ୍ୱାସ ଥିଲା ଯେ ନବୀନ ବାବୁ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ମିଶନ ଶକ୍ତିର ମହିଳା ଭୋଟରମାନେ ସେମାନଙ୍କୁ କେବେ ହାରିବାକୁ ଦେବେ ନାହିଁ। କିନ୍ତୁ ସମୟ ଚକ୍ର ବଦଳିବାକୁ ଲାଗିଲା। ବିଜେଡ଼ିର ମହିଳା ଭୋଟ ବ୍ୟାଙ୍କର ଫାଟ ସୃଷ୍ଟି କରିବା ପାଇଁ ବିଜେପି ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କାର କ୍ୟାଶ ଭାଉଚର ଦେବାର ପ୍ରସ୍ତୁତି କଲା। ସେହିପରି ଧାନର ଏମ୍ଏସ୍ପି 3100 ଟଙ୍କା କରିବା ଘୋଷଣା ଚାଷୀମାନଙ୍କୁ ବିଜେପି ଆଡ଼କୁ ଆକର୍ଷିତ କଲା। ଓଡ଼ିଆ ଅସ୍ମିତା ଉପରେ ଆଘାତ। ଓଡ଼ିଆ ଭାଷା, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଓଡ଼ିଶାବାସୀ ସବୁବେଳେ ସମ୍ବେଦନଶୀଳ। ବିଜେପି ଏହି ସୁଯୋଗକୁ ସଠିକ୍ ଭାବରେ ବ୍ୟବହାର କଲା। ସେମାନେ ପ୍ରଶ୍ନ କଲେ ଯେ କ'ଣ ଓଡ଼ିଶାରେ ଜଣେ ବି ଓଡ଼ିଆ ଯୋଗ୍ୟ ନେତା ନାହାନ୍ତେ, ଯିଏ ଶାସନ କରିପାରିବେ? ଏହି ଗୋଟିଏ ପ୍ରଶ୍ନ ଓଡ଼ିଶାରେ ଥିବା ଗ୍ରାମାଞ୍ଚଳରେ ନିଆଁ ଭଳି ବ୍ୟାପିଗଲା। ମୋଦି ତାଙ୍କ ଭାଷଣରେ ସିଧାସଳଖ ଓଡ଼ିଆ ଅସ୍ମିତା କଥା ଉଠାଇଲେ। ଓଡ଼ିଶାର ଶାସନ ଓଡ଼ିଆ ପୁଅ ହାତରେ ରହିବା ଉଚିତ, ବାହାର ଲୋକଙ୍କ ହାତରେ ନୁହେଁ ବୋଲି କହି ପାଣ୍ଡିଆନଙ୍କୁ ପରୋକ୍ଷରେ ଟାର୍ଗେଟ କରିବା ଦ୍ୱାରା ଭୋଟରଙ୍କୁ ପ୍ରଭାବିତ କଲା। And finally, the emotional weapon, Ratnabhandar ଓ ଜଗନ୍ନାଥ ସଂସ୍କୃତି। ବିଜେପି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ଏକ ବଡ଼ ଭାଗବତ ଅସ୍ତ୍ର କରିଦେଲା। ଜଗନ୍ନାଥ ଭକ୍ତ ଓଡ଼ିଆଙ୍କ ପାଇଁ ଏହା କେବଳ ରାଜନୀତି ନଥିଲା, ଏହା ଥିଲା ଆସ୍ଥାର ବିଷୟ। କାହିଁକି ଚାବି ହଜିଲା? କିଏ ସେହି ଦୋଷୀ? ଏହି ପ୍ରଶ୍ନ ସରକାରଙ୍କୁ ଅସୁବିଧାରେ ପକାଇଦେଲା। ଏହା ଓଡ଼ିଶାବାସୀଙ୍କ ଭାବନା ସହ ଜଡ଼ିତ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଥିଲା। ଏହା ଉପରେ ବିଜେଡି ସଠିକ୍ ଉତ୍ତର ଦେଇପାରିଲା ନାହିଁ। ବିଜେପି ସଫଳତାର ସହ ପ୍ରମାଣ କଲା ଯେ ଓଡ଼ିଶାର ଶାସନ ଭାର ଜଣେ ଓଡ଼ିଆ ହିଁ ସମ୍ଭାଳିବା ଉଚିତ। ମୋହନ ଚରଣ ମାଝୀଙ୍କ ଭଳି ଜଣେ ସାଧାରଣ ଆଦିବାସୀ ପରିବାରରୁ ଆସିଥିବା ନେତାଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ଏହି କଥାକୁ ପ୍ରମାଣିତ କରିଦେଲା। 2025ରେ ବିଜେପି ସରକାର ଆପଣଙ୍କ ଅଞ୍ଚଳରେ କି ପରିବର୍ତ୍ତନ ଆଣିଛି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟି ଦେଖିବାରୁ ଧନ୍ୟବାଦ। ଲାଇକ୍ କରି ତମ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ରଖନ୍ତୁ। Thanks for watching.